ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସିର କୋଶ୍ଚିନ୍ ନମ୍ବର 12। ଏ ଦେଇଛି କ'ଣ? ଚିତ୍ର 1.54। ଏଇଟା ହେଉଛି ଚିତ୍ର 1.54, ଠିକ ଅଛି। ରେ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ABC ସମକୋଣ, ABC ହେଉଛି ଗୋଟେ ସମକୋଣ ଓ PQRS ଏକ ଆୟତ ଚିତ୍ର। ପ୍ରମାଣ କର ଯେ APS ତ୍ରିଭୁଜ, APS ତ୍ରିଭୁଜ, QCR ତ୍ରିଭୁଜ, QCR ତ୍ରିଭୁଜ, PQB ତ୍ରିଭୁଜ, PQB ତ୍ରିଭୁଜ ଆଉ ACB ତ୍ରିଭୁଜ, ACB ତ୍ରିଭୁଜ, ଏ ଚାରିଟା ଆମର ସଦୃଶ୍ୟ ବୋଲି ପ୍ରମାଣ କର ବୋଲଛି। ଠିକ ଅଛି। ଦତ୍ତ କ'ଣ ଦେଇଛି? ତ୍ରିଭୁଜ ABC ରେ ବି ସମକୋଣ ଆଉ PQRS ଗୋଟିଏ ଆୟତ ଚିତ୍ର। ପ୍ରମାଣ୍ୟ ଉତ୍ପନ୍ନ ହେଇଥିବା ତିନୋଟି ତ୍ରିଭୁଜ ପ୍ଲସ୍ ଏ ବଡ଼ ତ୍ରିଭୁଜ ସମସ୍ତେ ସଦୃଶ୍ୟ ବୋଲି ପ୍ରମାଣ କରିବା। ଦେଖ, ଏଇଟାକୁ ଆମେ କିଭଳି ପ୍ରମାଣ କରିବା? ସିଏ କ'ଣ କହିଛି ଦେଖ। ପ୍ରଥମେ ଆମେ ଦେଖିବା ACB ହେଉଛି ବଡ଼ ତ୍ରିଭୁଜ। ACB ଏଇ ତ୍ରିଭୁଜ ସହିତ ଆମେ ଗୋଟିଏ ଗୋଟିଏ ସଦୃଶ୍ୟ ବୋଲି ପ୍ରମାଣ କରିବା। ଦେଖ, ପ୍ରଥମେ ନେବା ତ୍ରିଭୁଜ ACB, ତ୍ରିଭୁଜ ACB ଆଉ ତ୍ରିଭୁଜ APS ମଧ୍ୟରେ, ତ୍ରିଭୁଜ APS। ଆମେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜକୁ ପ୍ରଥମେ ସଦୃଶ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବା। ଦେଖ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଦୁଇଟି ଯାକ ତ୍ରିଭୁଜରେ ଏ ଶୀର୍ଷବିନ୍ଦୁ ଅଛି ବା କହିପାରିବା ଏଇ ତ୍ରିଭୁଜରେ ଆଉ ଏଇ ତ୍ରିଭୁଜରେ, ଦୁଇଟି ଯାକ ତ୍ରିଭୁଜରେ ଏ କୋଣ ଅଛି। ତେଣୁ ଏଇଟାକୁ କହିପାରିବା ଆମେ ଏଙ୍ଗେଲ ଏ ସାଧାରଣ କୋଣ, ଏଙ୍ଗେଲ ଏ ସାଧାରଣ କୋଣ। ନେକ୍ସଟ ଦେଖିବା, ଆମକୁ ଦେଇଛି ଏଇ ତ୍ରିଭୁଜର ABC କୋଣ 90 degree. Angle ABC is equal to ସେମିତି ASP କୋଣ ମଧ୍ୟ 90 ଡିଗ୍ରୀ ହବ, କାହିଁକି ନା ଏଇଟା ଗୋଟେ ଆୟତ ଚିତ୍ର ବୋଲି ଦେଇଛି। ସେ ଦେଇଛି PQRS ଏକ ଆୟତ ଚିତ୍ର। ତେଣୁ ଯଦି ଆୟତ ଚିତ୍ର ହେଲା, ଏଇଟା 90 ଡିଗ୍ରୀ ହବ। ଏଇଟା ଯଦି 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହବ। ତେଣୁ ଆମେ କହିପାରିବା ଏଙ୍ଗେଲ ABC ଆଉ ASP, angle ASP ସମାନ ବୋଲି କହିବା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜରେ ଆମେ କମ୍ପେୟାର କରୁଛୁ। ଏଇ ତ୍ରିଭୁଜର ଏଇ କୋଣ ସାଧାରଣ କୋଣ, ଏଇ କୋଣ ଆଉ ଏଇ କୋଣ ସମାନ ଆସିଲା। ତେଣୁ ଦୁଇଟି ଅନୁରୂପ କୋଣ ଯଦି ସମାନ ଆସିଲା, ଆମେ ସେ ଦୁଇଟି ତ୍ରିଭୁଜକୁ ସଦୃଶ୍ୟ କହିପାରିବା। ଅତଏବ କହିପାରିବା ତ୍ରିଭୁଜ, ଆମେ କ'ଣ କ'ଣ କମ୍ପେୟାର କରୁଛୁ? ACB ସଦୃଶ୍ୟ ତ୍ରିଭୁଜ ଆମର ନେଇଛୁ APS। ଏ ଦୁଇଟି ଆମେ ସଦୃଶ୍ୟ ପାଇଗଲେ। ଏଇଟାକୁ ଆମେ ସମୀକରଣ 1 ବୋଲି ନାଁ ଦେଇଦେବା। ଠିକ ଅଛି। ନେକ୍ସଟ ଦେଖିବା, ଆମେ ଏଇ ବଡ଼ ତ୍ରିଭୁଜ ଆଉ ଏଇ ତ୍ରିଭୁଜ କଥା ଦେଖିବା। କ'ଣ ନେବା? ACB ତ୍ରିଭୁଜ, ତ୍ରିଭୁଜ ACB ଓ ତ୍ରିଭୁଜ QCR, QCR ସେ ଦେଇଛି। QCR ଆଉ ACB ଏ ଦୁଇଟା ଭିତରେ ଆମେ ସମ୍ପର୍କ କରିବା। ଦେଖ, ଏ ଦୁଇଟି ଯାକ ତ୍ରିଭୁଜରେ ସି ହେଉଛି ସାଧାରଣ କୋଣ, ଏଙ୍ଗେଲ ସି ସାଧାରଣ କୋଣ। ଆଉ କ'ଣ କହିପାରିବା? ଏ ତ୍ରିଭୁଜର ବି ସମକୋଣ, ଏଇ ତ୍ରିଭୁଜର ଆର୍ ସମକୋଣ। Angle ABC is equal to angle CRQ, CRQ। ତେଣୁ ଯେହେତୁ ଦୁଇଟି ଅନୁରୂପ କୋଣ ସମାନ ହେଲେ, ତେଣୁ ଆମେ କହିପାରିବା ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ସଦୃଶ୍ୟ। ତେଣୁ ଆମେ କହିପାରିବା କ'ଣ? ତ୍ରିଭୁଜ, ଅତଏବ ତ୍ରିଭୁଜ ACB ସଦୃଶ୍ୟ ତ୍ରିଭୁଜ QCR। ACB ଆଉ QCR ସଦୃଶ୍ୟ ହେଇଗଲେ। ଏଇଟାକୁ ସମୀକରଣ 2 ନାଁ ଦେଇଦେଲେ। ନେକ୍ସଟ ଦେଖିବା, ଆମେ ଏଇଟାକୁ ABC ସହିତ ସଦୃଶ୍ୟ ପ୍ରମାଣ କରିସାରିଲେ, ଏଇଟାକୁ ABC ସହିତ ସଦୃଶ୍ୟ ପ୍ରମାଣ କରିସାରିଲେ, ବର୍ତ୍ତମାନ ଏଇଟାକୁ ଆମେ ସଦୃଶ୍ୟ ବୋଲି ପ୍ରମାଣ କରିବା। ଏଇଟା କ'ଣ ନା PQB। PQB କୁ ଆମେ ACB ସହିତ ସଦୃଶ୍ୟ ବୋଲି ପ୍ରମାଣ କରିପାରିବା। ଦେଖ, ତ୍ରିଭୁଜ ACB ଆଉ ତ୍ରିଭୁଜ PQB ଏ ଦୁଇଟା ମଧ୍ୟରେ କ'ଣ କ'ଣ ହେଇପାରିବ? ଦେଖ, ACB PQB, ACB ଆଉ PQB ଏ ଦୁଇଟା ମଧ୍ୟରେ ବି ହେଉଛି ସେମାନଙ୍କର ଦେଖ ସାଧାରଣ ଶୀର୍ଷବିନ୍ଦୁ ବା ସାଧାରଣ କୋଣ କହିପାରିବା। ଏଙ୍ଗେଲ ବି ସାଧାରଣ କୋଣ। ସେମିତି ଆଉ କ'ଣ ନା ଏଙ୍ଗେଲ କ୍ୟୁ ଏଙ୍ଗେଲ ସି ଆମେ ସମାନ କହିପାରିବା। Angle Q is equal to angle C କହିପାରିବା। କ୍ୟୁ ନାହିଁ ତ PQB କୁ ମୁଁ କ୍ୟୁ ବୋଲି ଲେଖିଦେଲି ଆଉ ସି କୁ ସି ଲେଖିଲି। କାହିଁକି ସମାନ ହେବେ ସେମାନେ? ଯେହେତୁ PQRS ଗୋଟିଏ କ'ଣ ଆମେ ନେଇଛୁ ଆୟତ ଚିତ୍ର, ସେ ଦେଇଛି ଆୟତ ଚିତ୍ରର ଦୁଇଟି ବିପରୀତ ବାହୁ କ'ଣ ସମାନ୍ତର। ଏ ଦୁଇଟି ବାହୁ ଆମର ଏ ଦୁଇଟି ରେଖାଖଣ୍ଡ ସମାନ୍ତର ହେଲା, ସେଇଠି ଯଦି CB ଗୋଟେ ଛେଦକ ହେଲା, ତାହେଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ସମାନ ଆସିବ। ତେଣୁ ଆମେ କହିପାରିବା ଏ ଦୁଇଟି ସମାନ ଆସିବ। ସେମିତି ଆମେ କହିପାରିବା ଏଇ କୋଣ ଏଇ କୋଣ ମଧ୍ୟ ସମାନ ଆସିପାରିବ। ଏ ଆଉ ପି କୋଣ ସମାନ ଆସିପାରିବ। Angle A is equal to angle P ମଧ୍ୟ କହିପାରିବା। ଏଇଠି ଆମେ ତିନୋଟି ଅନୁରୂପ କୋଣ ସମାନ ସମାନ ବୋଲି ପାଇଲେ। ଅତଏବ ଆମେ ଲେଖିପାରିବା ତ୍ରିଭୁଜ ACB ସଦୃଶ୍ୟ ତ୍ରିଭୁଜ PQB କହିପାରିବା। ACB ସଦୃଶ୍ୟ PQB କହିପାରିବା। ଏଇଟାକୁ ସମୀକରଣ 3 ବୋଲି ନାଁ ଦେଇଦେବା। ଦେଖ, ଆମେ ସମୀକରଣ 1 ଆଉ 2 ଆଉ 3କୁ ଦେଖିବା। 1ରେ କ'ଣ କଲୁ? ACB କୁ APS ସହିତ ସମାନ କଲୁ। ଅତଏବ ଆମେ ଲେଖିପାରିବା ସମୀକରଣ 1, 2 ଆଉ 3ରୁ ଆମେ କ'ଣ ଲେଖିପାରିବା? 1ରେ ପାଇଛୁ ତ୍ରିଭୁଜ ACB ସଦୃଶ୍ୟ ତ୍ରିଭୁଜ APS ପାଇଛୁ। 2ରେ ପାଇଲୁ ACB ସଦୃଶ୍ୟ QCR। ତେଣୁ ଏଇଠି ଲେଖିପାରିବା ସଦୃଶ୍ୟ ତ୍ରିଭୁଜ QCR ଲେଖିପାରିବା। ସେମିତି 3ରେ ପାଇଲୁ ACB ସଦୃଶ୍ୟ PQB। ତେଣୁକରି ଏଇଠି ଆମେ ସଦୃଶ୍ୟ PQB ତ୍ରିଭୁଜ କହିପାରିବା। ଆମକୁ ଦରକାର ଥିଲା କ'ଣ? ଏଇ ଚାରିଟା ସଦୃଶ୍ୟ ବୋଲି ପ୍ରମାଣ କର ବୋଲି କହିଥିଲା। ଏଇଠି ଆମର ପଳେଇ ଆଇଲା, ଏଇ ଚାରିଟା ସଦୃଶ୍ୟ ବୋଲି ପ୍ରମାଣ କରି ସାରିଲୁ। ତେଣୁ ଏଇଠି ଲେଖିପାରିବା ପ୍ରମାଣିତ। ଠିକ ଅଛି, ଏଇଭଳି ଭାବରେ ଆମେ ଏଇ ଚାରିଟାକୁ ସଦୃଶ୍ୟ ବୋଲି ପ୍ରମାଣିତ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।